ସାଙ୍ଗମାନେ, ଆଜି ହେଉଛି ଆମର ମହାଶିବରାତ୍ରି ଜାଗର ଅମାବାସ୍ୟା। ତେଣୁ ମୁଁ ଭରତପୁର ମହାଦେବ ମନ୍ଦିରକୁ ଯାଇଥିଲି ଆଉ ଭିଡ଼ିଓ ସୁଟିଂ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ମୁଁ କାଲି କରିଥିଲି କିନ୍ତୁ ଆଜି ଆପଣମାନଙ୍କୁ ଦେଖାଉଛି। ଶ୍ରଦ୍ଧାଳୁମାନେ ସବୁ ଉପବାସ ରହିକି ମନ୍ଦିର ଆସିକି ପୂଜା ଅର୍ଚ୍ଚନା କରିକି ମନ ଶାନ୍ତି କରିକି କିଛିଟା ବର ମାଗିକି ଫେରିବେ। ଆଉ ସଂସାରର ମଙ୍ଗଳ ପାଇଁ, ପିଲାଙ୍କ ମଙ୍ଗଳ ପାଇଁ ଭୋଗରାଗ ବିକ୍ରି ହେଉଛି ଏଠି। ମହାଦେବଙ୍କର ବ୍ରତ ମାନେ ଯାହା ଆପଣମାନେ ମନ ବାଞ୍ଛା ପୂରଣ କରିବାକୁ ଚାହିଁଥିବେ, ନିଶ୍ଚୟ ପୂରଣ ହେବ। ଆଉ ବିଶେଷ କରି ଅବିବାହିତ ପୁଅ ଝିଅମାନେ ବେଶୀ କରନ୍ତି, କାରଣ ତାଙ୍କ ମନ ପସନ୍ଦ ସାଥୀ ମିଳିବା ପାଇଁ। ଏଇ ମହାଦେବ ଏଇ ମନ୍ଦିର ହେଉଛି ଭରତପୁରରେ। ପାଖାପାଖି ବହୁତ ମନ୍ଦିର ଅଛି। ଆଉ ସେଦିନ ଅଷ୍ଟମ ପ୍ରହରୀ ନାମ ଯଜ୍ଞ ମଧ୍ୟ କରାଯାଏ ସେଠି ମହାଦେବ ମନ୍ଦିର ସାମ୍ନାରେ ସବୁ ବର୍ଷ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ମହାଦୀପ ବି ରାତିରେ ଉଠାଯାଇଥିଲା। ହୁଳହୁଳି ସବୁ ଭକ୍ତମାନେ ପକେଇଥିଲେ, ହରିବୋଲ ହୁଳହୁଳି। ଭାବ ଭକ୍ତିରେ ପରିବେଶ କମ୍ପି ଉଠିଥିଲା। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପସନ୍ଦ ହୁଏ, ତାହେଲେ ଆପଣମାନେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଯଦି ଭଲ ନ ଲାଗେ ତାହେଲେ ଆପଣମାନେ କିଛି କରିବେନି। ବର୍ତ୍ତମାନ ମହାଦୀପ ଉଠୁଛି, ମନ୍ଦିର ଉପରକୁ ଉଠୁଛି। ଦେଖନ୍ତୁ ଭିଡ଼ିଓ।